ମୁକ୍ତାଙ୍ଗନ ବାର୍ଷିକ ଉତ୍ସବ ହେଉଥିଲା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏହାର ବ୍ରାଞ୍ଚେସ୍ ଅଛି। ପ୍ରତିବର୍ଷ ଯେଉଁଭଳି ଭାବରେ ୟାକୁ ଆନୁଆଲ୍ ଫଙ୍କସନ୍ ହେଉଛି, ଏଥିରେ ପିଲାମାନଙ୍କର ଦକ୍ଷତା, ସେମାନେ ବିଭିନ୍ନ କ୍ଷେତ୍ରରେ ଯେଉଁ ଖ୍ୟାତି ଅର୍ଜନ କରିଥାନ୍ତି, ସେମାନଙ୍କୁ ଆଜି ଆୱାର୍ଡ଼ ଦିଆଯାଇଥାଏ। ଗୋଟିଏ ଭଲ ଯାହାକୁ କୁହାଯାଏ ପିଲାମାନଙ୍କର ସ୍ପୋର୍ଟସ୍ ହୁଏ ଏଠି, ଆନୁଆଲ୍ ଫଙ୍କସନ୍ ହୁଏ, ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କର ପାରଦର୍ଶିତାକୁ କିଭଳି ଭାବରେ ପରିସ୍ଫୁଟ ହେଇପାରିବ, ଏ ସ୍କୁଲ ତାର ଗୋଟେ ନିଶ୍ଚିତ ଭାବରେ ଉଦାହରଣ। ତେଣୁ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ପିଲାମାନେ ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ, ଭଲ କରନ୍ତୁ, ଭଲ ମଣିଷ ହେଇକରି ବାହାରନ୍ତୁ, ଏଇ କାମନା କରୁଛି।
ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆଜିର ଏହି କାର୍ଯ୍ୟକ୍ରମକୁ ଆସିଲେ, କ'ଣ କହିବେ ମ୍ୟାଡ଼ାମ?
ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଥିରେ from KG to +2 ପର୍ଯ୍ୟନ୍ତ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। କୋ ଏଜୁକେସନ୍ ବହୁତ ଭଲ ସଂଖ୍ୟାରେ ଏଠି ଛାତ୍ରଛାତ୍ରୀ ଅଛନ୍ତି ଏବଂ ଏହାର ଆଜି ବାର୍ଷିକ ଉତ୍ସବ ଥିଲା। ଏ ଉତ୍ସବ ଅବସରରେ ପିଲାମାନଙ୍କର ଯେଉଁ ବିଭିନ୍ନ ପାଠପଢ଼ା ସହିତ ଆନୁଷଙ୍ଗିକ କ୍ଷେତ୍ରରେ ପିଲାମାନେ କିଭଳି ଉତ୍କର୍ଷତା ପାଇବେ, ସେଥିପାଇଁ ଅନୁଷ୍ଠାନ ଯେଉଁ ତାର କାର୍ଯ୍ୟକ୍ରମ ବର୍ଷ ତମାମ ଲଗେଇ ରଖିଥାନ୍ତି, ସେ କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିନ ଥିଲା। ପିଲାମାନଙ୍କୁ ପୁରସ୍କୃତ କରାଗଲା। ଏଠି ପିଲାମାନେ ଏକ ନିର୍ଭୟ ବାତାବରଣ, ଉନ୍ମୁକ୍ତ ବାତାବରଣ ଏବଂ ତତ୍ସହିତ ଅଧ୍ୟୟନ ଉପରେ ଗୁରୁତ୍ୱ ଦେବା ସହିତ ସୃଜନୀ ଶକ୍ତିର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ଦେଇଥିବା ଏକ ଅନୁଷ୍ଠାନ। ଏହି ଅନୁଷ୍ଠାନ ମାନେ ଚିରସ୍ଥାୟୀ ହେବା ଆବଶ୍ୟକ।